କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ପଞ୍ଚାୟତରେ ଥିବା କାନ୍ଦୁଲଗୁଡ଼ାର ଅବିଭକ୍ତ କୋରାପୁଟ ଜିଲ୍ଲା ଭୂମିଆ ସମାଜ ଗୃହଠାରେ ମା ବୀରଖମ୍ବ ପୁରୋହିତ ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି।
ହେଇଥିଲା ଇଏ ଗାଁ ଗ୍ରାମ ପୁରୋହିତ ସଂଘ ତ ବହୁତ ସୁନ୍ଦର ଭାବରେ ନିଷ୍ପତ୍ତି ହେଇଛି ଯେ କୋରାପୁଟ ଜିଲ୍ଲାରେ ଦଶମୀ ତିଥି ପଡ଼ୁଛି 22 ତାରିଖ, ଆଉ ସମସ୍ତଙ୍କୁ ପୁରା ବଡ଼ ସୁନ୍ଦର ଶ୍ରଦ୍ଧା ସହିତ ଏକା ଦିନରେ ଆମ କୋରାପୁଟ ଜିଲ୍ଲା ସାରା ଯେମିତି ଗୋଟିଏ ଦିନରେ ଚୈତ ପର୍ବ ପାଳନ ହେବ, ତେଣୁକରି ସମସ୍ତଙ୍କୁ ପୁରା ସମସ୍ତଙ୍କର ନିଷ୍ପତ୍ତି ଆଉ ସମସ୍ତେ ପାଳନ କରିବା ପାଇଁ ବଡ଼ ଶ୍ରଦ୍ଧାର ସହିତ ଗ୍ରହଣ କରିନେଇଛନ୍ତି।
ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର 5 ଗୋଟି ବ୍ଲକ ଯଥା ବୈପାରିଗୁଡ଼ା, କୁନ୍ଦୁରା, କୋଟପାଡ଼, ବୋରିଗୁମା ଏବଂ ଜୟପୁର ବ୍ଲକର ପୁରୋହିତମାନେ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା କୋରାପୁଟ ଜିଲ୍ଲାର ବଡ଼ ପର୍ବ ହେଉଛି ଚଇତି ପର୍ବ। ଏହି ପର୍ବ ଆସନ୍ତା ଏପ୍ରିଲ ମାସ 22 ତାରିଖରେ ପଡୁଛି, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲାର ପୁରୋହିତମାନେ ନିଷ୍ପତ୍ତି ନେଇଛନ୍ତି ଯେ ଜିଲ୍ଲାର ସବୁ ସ୍ଥାନରେ ଯେପରି ଗୋଟିଏ ଦିନରେ ଏହି ପର୍ବ ପାଳନ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ପୁରୋହିତ ସଂଘର ସଭାପତି ପ୍ରହ୍ଲାଦ ଦିଶାରୀ, ସମ୍ପାଦକ ପବିତ୍ର କାନ୍ଦୁଲିଆ, ଉପସଭାପତି ଦିଗାମ୍ବର ବାଣୁଆ, କୋଷାଧ୍ୟକ୍ଷ ପତି ନାୟକ, ପୁରୁଷୋତ୍ତି ନାୟକ, ମନୋହର ନାୟକ, ତ୍ରିପତି ନାୟକଙ୍କ ସମେତ ଶତାଧିକ ପୁରୋହିତ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ନରେନ୍ଦ୍ର କାନ୍ଦୁଲିଆ, ନିରଞ୍ଜନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
କାର୍ଯ୍ୟକ୍ରମ ହେଉଛି ଶ୍ରୀ ବୀରଖମ୍ବ ପୁରୋହିତ ସଂଘର କାର୍ଯ୍ୟକ୍ରମ କରାଯାଇଥିଲା। ବର୍ତ୍ତମାନ କୋରାପୁଟ ଜିଲ୍ଲାର ମୁଖ୍ୟ ଗଣପର୍ବ ହେଉଛି ଚୈତ୍ର ପର୍ବ। ସେଇ ଚୈତ୍ର ପର୍ବ ବିଷୟ ନେଇକରି ଆମର ଦିଶାଇ ଭାଇମାନଙ୍କ ସହିତ ମାନେ କେବେ ଦିନ, ତାରିଖ, ନକ୍ଷତ୍ର, ତିଥି, ବାର ଧାର୍ଯ୍ୟ କରିବା ପାଇଁ ଆଜି ସମସ୍ତ ଦିଶାଇ ଭାଇମାନେ ଏକତ୍ରିତ ହୋଇ ଏଇ ବର୍ତ୍ତମାନ ପୁରୋହିତ ସଂଘ ମୁଖ୍ୟ କାର୍ଯ୍ୟାଳୟ କାନ୍ଦୁଲଗୁଡ଼ା ଠାରେ ଆଜି ସମସ୍ତେ ମିଳିତ ହୋଇଥିଲୁ। ମୁଖ୍ୟ ଧାର୍ଯ୍ୟ ହେଉଛି ତ ବର୍ତ୍ତମାନ ଆମର କୋରାପୁଟ ଜିଲ୍ଲାର ଚୈତ୍ର ପର୍ବ ପାଳନ କରିବା ସକାଶେ ଗୋଟିଏ ଦିନରେ କେମିତି ଆମେ ଚୈତ୍ର ପର୍ବ ପାଳନ କରାଇବୁ, ସେଥିପାଇଁ ଆମେ ଗୋଟିଏ ଦିନରେ କେମିତି ପର୍ବ ପାଳନ ହେବ ତାହାକୁ ଆମେ ପ୍ରତ୍ୟେକ ପୁରୋହିତ ଭାଇମାନଙ୍କୁ ଡାକି ଆଜି ଗୋଟିଏ ଦିନରେ ଦିନ ନିର୍ଘଣ୍ଟ କରାଯାଇଥିଲା।